ଗୁରୁଦେବ ଲେଖିଲେ।
କଣ କହିଲେ?
ସେବିକା ମୁଇ ହୋଇବି ଯାର ଲକ୍ଷ୍ମୀ ସେବିକା, ମନ ପ୍ରାଣ ସଦା ବିକିଛି ମନେ ନ ରଖି ଦୋକା। ଆରେ ଜଗନ୍ନାଥଙ୍କର ସେବିକା ହେଲେ ଲକ୍ଷ୍ମୀ, ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ଗୁରୁ ଭାଇ? ଭାଇ, ଜଗନ୍ନାଥଙ୍କ ସ୍ତ୍ରୀ କିଏ? ମାନେ ଅର୍ଦ୍ଧାଙ୍ଗିନୀ। ଆଚ୍ଛା, ଆମେ ଆମ ସ୍ତ୍ରୀ ସାଙ୍ଗରେ ମିଶିଲେ ସେ ଆମର ଅର୍ଦ୍ଧାଙ୍ଗିନୀ, ତାଙ୍କ ଦେହର ମୋ ଦେହର ଗୋଟେ ପବିତ୍ର ସମ୍ପର୍କ ରହିଲା। ତାହେଲେ ଜଗନ୍ନାଥ କାହା ସାଙ୍ଗରେ ପବିତ୍ର ସମ୍ପର୍କ କରିଥିଲେ? କାହା ସାଙ୍ଗରେ?
କାହା ସାଙ୍ଗରେ?
ଏ ତାଙ୍କର ଦୈହିକ ସମ୍ପର୍କ କାହା ସାଙ୍ଗରେ ଥିଲା?
କାହା ସାଙ୍ଗରେ ଥିଲା?
କପଟିଆ ଲପଟିଆ ତୁମେ ଗୋପୀ ମାରଖିଆ ଭାବ ବିନୋଦିଆ ଗିରିଧାରୀ। ଗୋପୀ ମାରଖିଆ ଭାବ ବିନୋଦିଆ ଗିରିଧାରୀ। ହରି ଭୂତ ହୋଇ ପ୍ରେମ କଲ ରାଧିକାକୁ ଧରି, ଚନ୍ଦ୍ରସେନା ପଳାଇଲେ ଦେଖି ତରି ମରି। ଚନ୍ଦ୍ରସେନା ପଳାଇଲେ ଦେଖି ତରି ମରି। କେମିତି ଦେଖିଲେ? ତାହେଲେ ରାଧା କଣ ତାଙ୍କ ସ୍ତ୍ରୀ? କବାଟରେ କରିଥିଲ ଗୋଟେ କଣା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ତାହେଲେ ଦେଖିଲେ କେମିତି?
ଚନ୍ଦ୍ରସେନା।
କଣା ବାଟେ। ଆଜ୍ଞା, ଭୂତ ହୋଇ ପ୍ରେମ କଲେ ରାଧିକାକୁ ଧରି। ତାହେଲେ କୃଷ୍ଣ ହେଇକି ପ୍ରେମ କଲେ କି?
ହଁ।
ଭୂତ ହେଇକି ପ୍ରେମ କଲେ।
କଲେ।
ତାହେଲେ କୋଉ ଭୂତ? ପଞ୍ଚଭୂତ। ଗୋଟେ ବିଚାର କରନ୍ତୁ, ତାହେଲେ ଜଗନ୍ନାଥଙ୍କର ପ୍ରକୃତ ସ୍ତ୍ରୀ କିଏ?
କିଏ?
ଜ୍ଞାନୀ ଭାଇ ମାନେ, ଜ୍ଞାନୀ ମା ମାନେ, ସେଦିନ ଭାଗବତର ଦି ପଦରେ ଆର ଉତ୍ତର ଆସିବ। ଏ ଉତ୍ତର ଆଉ କୋଉଠି ନାହିଁ। ନବଧା ଭକ୍ତିର ପ୍ରଥମ ଭକ୍ତି କିଏ?
କିଏ? ଶ୍ରବଣ।
ଶ୍ରବଣ। ଶେଷ ଭକ୍ତି ସେଇ ଅକ୍ଷର ସ।
ସ।
ଆରେ ଶ୍ରବଣ ହେଲା ପ୍ରଥମ ଭକ୍ତି।
ବେଶ।
ଶେଷରେ ହେଲା ସେବା।
ସେବା।
ତାହେଲେ ଶ୍ରବଣରେ କିଏ ଗଲା?
ଲକ୍ଷ୍ମୀ ଗଲେ। ଆଉ ପରକ୍ଷିତ।
ଶ୍ରବଣରେ ପରକ୍ଷିତ। ସେବାରେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଯେତିକି ମା ମାନେ ମୋର ଅଛ ଏଠିକି ଆଇଛ, ପାଲ ଉପରେ ବସିଛ, ଲାଗିବନି।
ନା।
ମା ମାନେ ସମସ୍ତଙ୍କୁ ଆଉ ଥରେ ମୁଣ୍ଡିଆ। ତମ ଶାଶୁ ଶ୍ୱଶୁର ସ୍ୱାମୀ ସେବା କିଏ କରୁଛ କହିଲ? ସବୁଦିନ ପାଦ ଟିକେ ମୋଡ଼ି ଦଉଛ।
ସିଏ ଗଲାଣି ସାର୍।
ମୋଡୁଛ?
ହଁ।
ମୋଡୁନ ମା?
ନା।
ଏଠି ଯେତେବେଳେ ଆଗ ପ୍ରଥମ ପ୍ରଥମ ବୋହୂ ଆସିବ, ସକାଳେ ମୁଣ୍ଡିଆ, ବେଳେ ବେଳେ ମୁଣ୍ଡିଆ, ଖରା ବେଳେ ମୁଣ୍ଡିଆ। ବୋହୂ ଟିକେ ଦେଖନ୍ତୁ, ଥୋଇଦେବି, ନଇଁ ନଇଁକି ଚାଲିବ, ଅଳ୍ପ ଖାଇବ, ଧୀରେ ଧୀରେ କଥା କହିବ, ଶାଶୁ ଶ୍ୱଶୁର ଗୋଡ଼ ଧୋଇଦବ। ଯେମିତି 15 ଦିନ ଯିବ, ମାସେ ଖଣ୍ଡେ ଏଠି ଶାଶୁ ପୁଣି ବେକରେ ଗୋଡ଼ ବୁଲେଇବ। ମା ଭୁଲିଲ? ଭୁଲ ଅଛି। ତେଣୁ ମା ମାନେ ବିଚାର କର, ତମ ସୁନ୍ଦରିଆ ପୁଅଟେ ଅଛି, ତମେ ବୋହୂଟି ଆଣିବାକୁ ଯିବ, କେମିତିଆ ବୋହୂ ଆଣିବ? କହିଲେ ବୋହୂ କରିଥିବ ଗୋରି ପିଲ କରିଥିବ ଜରି ବଳଦ କରିବ ଠେପା, ଘର କରିଥିବ ନେଫା, ମା ବତା ସବୁ ନଥିବ ଦରକାର।
ନଥିବ।
ତମ ପୁଅଟା ରାଜା ଭଳିଆ ସୁନ୍ଦର ପୁଅଟା, ତମେ ଗୋଟେ ଗୋରି ବୋହୂ ଆଣିବ ନା କାଳି ବୋହୂ ଆଣିବ?
ନା ନା।
ପୁଅ କେଡ଼େ ସୁନ୍ଦରିଆ, ସେ ସୁନ୍ଦରୀ ବୋହୂ ଆଣିବ।
ଆଉ? ଆଣିବି।
ମା, ଗୋଟିଏ ପଦ ଛତିଆ ବଟ ମହନ୍ତ ହାଡ଼ଦାସ ମାଳିକା ଦର୍ଶନରେ କହିଲେ, ଆଜିକାଲିର ବୋହୂ ଆଉ ମୁଣ୍ଡିଆ ମାରୁନାହାନ୍ତି। ମାରୁନ୍ତି?
ନାଇଁ ନାଇଁ।
ସତ୍ୟାବତର ମହନ୍ତ ହାଡ଼ଦାସ କହିଲେ, କଣ କହିଲେ କି?
କଣ କହିଲେ?
ବୋହୂ ଖଟରେ ହୋଇବେ ଫେସନ।
ଖଟରେ ହୋଇବେ ଫେସନ।
ବୋହୂ ଖଟରେ ହୋଇବେ ଫେସନ।
ଖଟରେ ହୋଇବେ ଫେସନ।
ଶାଶୁ ମାଜିବ ଅଇଠା ବାସନ। ଶାଶୁ ମାଜିବ ଅଇଠା ବାସନ। ବୋହୂ ସକାଳୁ ପଢିବ ପେପର।
ସକାଳୁ ପଢିବ ପେପର।
ବୁଢ଼ୀ ପୋଛିବ ଗୁହାଳ ଗୋବର।
ପୋଛିବ ଗୁହାଳ ଗୋବର।
ଆଗେ ଶାଶୁ କରୁଥିଲେ ଆକଟ,
ଶାଶୁ କରୁଥିଲେ ଆକଟ।
ଏବେ ବୋହୂ ହେଲା ବେଲପତ୍ର, ବେଲ ବୃକ୍ଷ ମା। ସେ ବେଲ ବୃକ୍ଷର ପ୍ରିୟ କିଏ? ଶଙ୍କର। କାହିଁକି ଶଙ୍କର?
ବେଶ।
ସେବା କୋଉଠି ଦେଲେ ବାସେ।
ବାସେ,
ମା ମାନେ, ଆପଣ ସେବା କରନ୍ତୁ, ଆପଣଙ୍କ ବାସୁରା ହବ ଗାଁରେ କହିବ ବୋହୂ ଖଣ୍ଡ କମ ସେବା କରୁଛି।
ଆଉ କଣ?
ମା, ଭୁଲ କହୁଛି?
ହଁ।
ଆଗ କାଳ ବୋହୂ ମାନେ ଆସୁଥିଲେ, ପଚାରୁଥିଲେ, ବୋହୂ, ଆଜି କଣ ରୋଷେଇ ହବ କହୁନ?
ବେଶ।
ଆଚ୍ଛା, ଯେତିକି ମା ମାନେ ତମେ କହିଛ, ତମେ ଏଇଟା ତମ ଶାଶୁକୁ ପଚାରୁଛ, ବୋହୂ, କଣ ରୋଷେଇ କରିବି କହୁନ, ପଚାରୁଛ?
ବୋହୂ। କୁହ।
ହେଲୋ ବୁଢୀ, ତୁ କିଏ ଲୋ? ମୋ ସ୍ୱାମୀ ଦରମା ପାଉଛି, ମୁଁ ରୋଷେଇ କରିବି? ତତେ କଣ ପଚାରିବି ବେ?
ନା।
ଆଗେ ମା ମାନେ ବିଚାର, ବୋହୂ ଖଟରେ ରହିବେ ଫେସନ, ଶାଶୁ ବୁଢୀ ମାଜିବ ଅଇଁଠା ବାସନ।
ଅଇଁଠା ବାସନ।
ମା, ଭୁଲ କହୁଛି?
ନା।
ଆଜିକାଲି ଏମଏ ପଢୁଥିବା, ବିଏ ପଢୁଥିବା ସୁନ୍ଦରୀ ବୋହୂ କଳା ହାତ ହବନି, ବାସନ ମାଜିବନି।
ନା।
ଶାଶୁ ବୁଢୀଟା କହିବ, ବୋହୂ କହିବ, ମୁଁ ବାଛିକି ଆଣିଥିଲି ବୋହୂ, କଣ କରିବି? ବାଧ୍ୟ ହେଇକି ବୋହୂ ବାସନ ମାଜିବ। ଭୁଲ କହୁଛି କି ମା ମାନେ?
ନାଇଁ।
ବୋହୂ ଖଟରେ ଶୋଇଥିବ, ଶାଶୁ ବୁଢୀ ବାସନ ମାଜୁଥିବ।
ମାଜିବ।
ଏଇ କଥାଟା ତମ ପଞ୍ଚାୟତରେ ହଉନାହିଁ? ତମ ନିର୍ବାଚନ ମଣ୍ଡଳୀରେ ହଉନାହିଁ? କୋଉ ୱାର୍ଡରେ ହଉନାହିଁ? କୋଉ ଗଳି କନ୍ଦିରେ ହଉନାହିଁ? କୋଉ ଘରେ ଗାଁରେ ହଉନି?
ହାଉଲେ ହାଉଲେ।
ହଉଛି ଟି?
ହଉଛି।
ତେଣୁ ଛତିଆ ବଟ ମହନ୍ତ ହାଡୁ ଦାସ କହିଲେ, ବୋହୂ ଖଟରେ ହୋଇବ ଫେସନ, ଶାଶୁ ବୁଢୀ ମାଜୁଥିବ ଅଇଁଠା ବାସନ।
କଣ କହିଲେ? ବାସନ, ବାସନ।
ବୋହୂ ସକାଳୁ ପଢିବ ପେପର, ଶାଶୁ ବୁଢୀ ପୋଛିବ ଗୁହାଳ ଗୋବର। ମା ମାନେ, ଏମଏ ପଢୁଥିବା ସୁନ୍ଦରୀ ବୋହୂ ଗୁହାଳ ପୋଛିବ?
ନା।
ତା ହାତ ଗନ୍ଧେଇବନି?
ଆଉ।
ଏ ମୂର୍ଖ ମଣିଷ ବୁଝୁନି।
ନା।
ମା ମାନେ, ଟିକେ ବିଚାର କର।
ହଉ।
ବେଶୀ କଥା କହିବି ନାହିଁ। ଓଡିଆ ଘର ବୋହୂ ତମେ, ଶଙ୍ଖା ସିନ୍ଦୁର ପିନ୍ଧିଛ, ମୁଣ୍ଡରେ ଓଢ଼ଣୀ ଦେଇଛ, ମା ଦୁର୍ଗାଙ୍କ ପୂଜାକୁ ଆସିଛ। ସବୁ ମା ମାନଙ୍କୁ ଅନୁରୋଧ କରୁଛି, ଟିକେ ହାତ ଟେକି ସାହସରେ କହିଦିଅ, ଯେତେ ମା ଠିଆ ହେଇଛ, ସକାଳେ ତମେ ଗୋବର ହାତ କିଏ ହାତ ଟେକିଦେଲ?
ଆଉ ନାହିଁ।
ଆରେ ସେ ଭାଇ କଣ ହଲଉଛନ୍ତି ହାତ? ହେ ତମେ କଣ ଭାଇ? ଆରେ ତମେ କହିଲେ କହିବ ଭାଇ କହିଲା। ବୁଢା ଭାଇ,